ମାର କରୁଛି। ମୁଇଁ କାଁ ଦୋଷ କରୁଛି? ମୋର ଦିକା ଖାଲି।
ତମେ ରାଧିକା ତିନିଟା ଅକ୍ଷର ଟିକେ ବୁଝାବ ତ।
ମୁଇଁ ରାଧା।
ହୁଁ।
ମୁଇଁ ରାଧା।
ଯିଏ ହେବେ କହିଦେବ।
ପତି ଗୁଣି ପତି ପରମ ବାନ୍ଧବ ପତି ସେବା ନାରୀ ଧର୍ମ। ପତି ଗତି ମୁକ୍ତି ଅର୍ଚ୍ଚନାରେ ମତି ଅର୍ପି କରିଥିବୁ କର୍ମ। ଜାଣିଛ ମକର? ତମେ ଯେତେ ଡେଲି ମନ୍ଦିର ଗଲେ କି ଯେତେ 12 ବ୍ରତ 13 ଓଷା କଲେ ବି କିଛି ଲାଭ ନାଇଁ ମିଲେ। ନିଜର ସ୍ୱାମୀକେ ନିଜର ମନ ଭିତରେ ଜାଗା ଦେଇଥିବ, ତାଙ୍କର ପାଦ ତଳେ ନିଜକୁ ସମର୍ପଣ କରିଦେବ, ନିଜର ସ୍ୱାମୀର ଭକ୍ତିରେ ଥିବ, ତାପରେ ଯାଇକରି।
ଭାରି ତାର ବସିକିରି ସେବା ନେଇ କରତୁ ମା ଖଟ।
ବାଟେ ମୁଡ଼ି ଟେକି କରି ଚାଲୁଛ ତାଙ୍କର ସେହି ସ୍ୱାମୀଙ୍କର ଲାଗି। ଦିନେ କାଁ ହେଇଥିଲା ଜାନିଛ? ତମେ ତ ବିଟପି ନାରୀ ହେଲେ ନିଜ ସ୍ୱାମୀଙ୍କ ଲାଗି ଅଗ୍ନିକା ଭକ୍ତି ଯେତେବେଳେ ଶାପ ଦେଇଯାଇଥିଲେ ଅନୁସୟା ସତୀଙ୍କୁ, ସ୍ୱାମୀ ଲାଗି ତୁଇ ଗର୍ବ କରୁଛୁ, ରାତି ପାହୁନ ପାହୁନ ତୋର ସ୍ୱାମୀ ଆର୍ ନାଇଁ ଥିବା, ତୋର ଗର୍ବ ଚୂର୍ଣ୍ଣ କରିଦେମି ବୋଇଲେ। ହେଲେ ସେମାନେ ସତୀ ନାରୀ ବୋଲି କରି ସେମାନେ ବଞ୍ଚେଇଥିଲେ। ତମେ ତ ଗୋଟେ ବିଟପି ନାରୀ, ତୁମେ କାଁ କରିପାରବ?
ମୁଇଁ ପରା ବିଟପି।
କେନ୍ତା ହେବା?
ସତୀ ସାବିତ୍ରୀ ପାର୍ବତୀ ପରା ତାର ପତିକେ ସେବା କରୁଛେ, ତାର ସ୍ୱାମୀକେ ସେବା କରୁଛେ। ଆଗ ସତୀ ସାବିତ୍ରୀ ତାର ମନୁଷ୍ୟ ପାଖେ, ଇ ନାରୀ ମାନେ ରହିଲେ ପାଖେ। କାହାକେ ସେବା କରୁଛେ? ଏ ମାତ୍ର
ହଇ
ମା ଫଟୋ ନାଇଁ ନ
ପଟୁକେ ହେଟା ପରା ସତୀ ସାବିତ୍ରୀ ଦେଖେଇ ହଉଛେ।
ବାଗ ମୋର
ବାପରି,
ତମେ କାହାକେ କରୁଛ ଯେ?
ମୁଇଁ କାହାକେ କରସି? ମୁଇଁ ଚାହିଁ ଆର ଘର ମନୁଷ ନାଇଁ।
ନା ରେ।
ସତୀ ସାବିତ୍ରୀ ଦେଖେଇ ହେଟା କାଁ କରିବେ ରେ ବାପରି? ଛୁଆ ନାଇଁ କି ପିଲା ନାଇଁ।
ହଁ,
ଏ ତୋର ଛୁଆରେଟା ହେଲାନ କାଁରେ?
ହେଲା ନ କାରେ
ଆଗୋ ତୋର ଛୁଆରେଟା ହେଲାନ କାଁରେ ବୋଲଛୁ, ଆର ପର ଛୁଆକେ ଆବରି କରି ଧରଛୁ।
ଆମର ତ ପୁତା ନା ତମ ଛାତ ନ
ଯେରଟା ଆମର ଧାନଟାକୁ ଧରିକି ଏଇଟା ପଳଉଥିଲା ସେଇ ଚୁନ୍ନି
ଏ ତ ଦେଖେ କେନ୍ତା
କା ପାଇଁ କରୁଥିଲୁ।
ନଟା ଭତ୍ତା କଲେ ବି ଅସତୀ ନୁହେଁ।
ହେ
ଶହେଟା ଭତ୍ତା କଲେ ବି ଅସତୀ ନୁହେଁ। କେନ୍ତା ବୁଝେଇ
ଆର 10ଟା ଘଣ୍ଟା କଲେ ବି ଅସତୀ ନୁହେଁ।
ଲେଖା
କାଁ କରିଲେ ଯିବା ଖାଇବା 2 ମାସ 2 ପଇସା କରବା, କାଁ ବାଟେ ଘାଟେ ଲୁକ ହସାବା, ଇ ଦୁତି ଯେନ୍ତା ଏପଟେ କରୁଛେ ହେନ୍ତା ଚଲାବା କେ ତ କରୁଛେ କଥା ପରେ କହେ।
ପୁଟ। ହଁ, ହେ
ଆଗ ପୀରତି କେ ନିନ୍ଦା କରୁଛୁ କେନ୍ତା? କରବୁ ରେ, କରବୁ ରେ। ଇ ରେ ତ ଭଙ୍ଗା ବାଲି ପୁରା ମୋର ମନରେ ଯାଉଛି।
କରବୁ
ତ ବି ଗୋଟେ ଦେବି ହେ କାନାକେ କହିବି ହେଲେ ଠିକ କରବା। ନାଲେ ସୁଧି ଆଜ୍ଞା କହିବି ଆର ଭଲ ପିଲା ହବ।
ନାଲେ କଣ୍ଡକ୍ଟର କେ ସେଟିଂ କରିଦେବି, ଆରାମ ସେ ଗାଡ଼ିରେ ଯିବୁ।
କଣ୍ଟକ୍ଟର ମାଗୋ।
ଆଉ
ଆଗ ପୀରତି କେ ନିନ୍ଦା କରୁଛୁ କେନ୍ତା? ତୁଇ ତ ପୀରତି କେ ନିନ୍ଦା କରୁଛୁ କେନ୍ତା? କାଁ ଯାଇ ଶୁଣୁ ରାଧିକା, ମନ ଦେଇ ଶୁଣ ରାଧିକା। ପୀରତି କେ ନିନ୍ଦା କରୁଛୁ କେନ୍ତା? ପୀରତି କେ ନିନ୍ଦା କରୁଛୁ କେନ୍ତା? କାଁ ଯାଇ ଶୁଣୁ ରାଧିକା, ମନ ଦେଇ ଶୁଣ ରାଧିକା। ଆଗ ବ୍ୟାସଦେବ ହଇଲା ଜ୍ଞାନୀ ଲୋ, ଭାଇ ବହୁ ଲମ୍ବିଲେ ପୁଣି ମା, ଭାଇ ବହୁ ଲମ୍ବିଲେ ପୁଣି।
କାଁ ବୋଇଲେ?
ବ୍ୟାସଦେବ ଏଡ଼େ ବଡ଼ ଜ୍ଞାନୀ, କିନ୍ତୁ ତାଙ୍କର ଭାଗବତ ରମଣ କରିଥିଲେ ସେ କଲା আর তোমার କଲା କାଁ ନାଇଁ ସେ ଜ୍ଞାନୀ।
ବୋଇଲେ ତମେ ଗାଁ ଗାଁରେ ଶିକ୍ଷା ଦଉଛ ଯେ ବ୍ୟାସ ଦେବ ତ ଏଡ଼େ ବଡ଼ ଲୋକଟେ, ତାଙ୍କର ଭାଇବର ସହିତ ରମଣ କରିଥିଲେ, ତମେ ବି ଏନ୍ତା କାମ କରୁଛ ବୋଲି ଭାଇ ପଢା କେନ୍ ବୁଝଉଛ?
ଏ ତମକୁ କହୁଛେ ବେ, ତମର କଥା ତମକୁ କହୁଛେ, କାଁ କରି ଲୁକ ଆଉ
କେନ୍ତା ଜିନିଷ ବୋଇଲେ ନା ତ ଠିକ
ମାମୁ ଗୋ। ଆଗ ବ୍ୟାସଦେବ ହଇଲା ଜ୍ଞାନୀ ଲୋ, ଭାଇ ବହୁ ଲମ୍ବିଲେ ପୁଣି ମା, ଭାଇ ବହୁ ହଇଲେ ପୁଣି।
ପ୍ରଭୁ, ମୋଟା ତାକୁ ବାଧୁଥିବା।
ନାଇଁ ମୁକ୍ର, ଯାହା ହେଲାନ ହେଲାନ, ତମେ ଫିରି ଯାଉନ।
ଫିରି ପଳେଇଯିବି। ହେଟା ତ ତୁମର ମନ ଥିଲା। ଆର୍ କାଁ ହେଲା ଯେ ପିଲାଟା ହଲୋ ମହିଳା, ତୁମର ମାମୁଁ ନାଇଁ ଥିଲା,